ଗୁରୁଭ୍ୟୋ ନମଃ। ଗಂ ଗଣପତୟେ ନମଃ। ମତେ ନମଃ। ରମ ରାମାୟ ନମଃ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ମୀନ ରାଶି, ଶନି ସାଢ଼େ ସାତି ସମୟରେ ସେପ୍ଟେମ୍ବର ମାସର ମାସିକ ରାଶିଫଳ କେମିତିଆ ରହିବ, କେମିତି ରହିବ ତନ ମନ ଧନ ଜନ ଗୋପଲକ୍ଷ୍ମୀ, ବ୍ୟବସାୟ, ଦାମ୍ପତ୍ୟ ଜୀବନ, ପ୍ରେମ, ଶିକ୍ଷା, ବେପାର, ନୌକରି। ସର୍ବପ୍ରଥମରେ ଗ୍ରହ ଗୋଚରୀୟ ସ୍ଥିତିକୁ ଜାଣିବା। ମୀନ ରାଶିରେ ବର୍ତ୍ତମାନ ରାହୁ ଫୁଲ୍ ବଳାବଳ ପାୱାରଫୁଲ୍ ଅବସ୍ଥାରେ ବସିଛନ୍ତି ଏବଂ ମୀନ ରାଶିରୁ ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ଲଗ୍ନେଶ, ଚତୁର୍ଥ ସ୍ଥାନରେ ମଙ୍ଗଳ ଏବଂ ପଞ୍ଚମରୁ ଷଷ୍ଠ ଆଡ଼କୁ ବୁଧ ବକ୍ରି ମାର୍ଗୀ ଅବସ୍ଥାରେ, ସୂର୍ଯ୍ୟ ଷଷ୍ଠାଧିପତି ଷଷ୍ଠରେ ମୀନ ରାଶିର, ସପ୍ତମ କନ୍ୟା ଘରେ ନିଚାଭିଳାଷୀ ଶୁକ୍ରଙ୍କର ମୁଭମେଣ୍ଟ ଏବଂ କେତୁ, ଦ୍ୱାଦଶ ସ୍ଥାନରେ ଶନି ସାଢ଼େ ସାତି ଲଗେଇକି ବସିଛନ୍ତି। ମୀନ ରାଶିବାଲା ଶନି ସାଢ଼େ ସାତି ଜନିତ ସମସ୍ୟା ବିଗତ 1.5-2 ବର୍ଷ ଧରିକି ମୀନ ରାଶି ଅନେକ ଗୁଡ଼ିଏ, ସମସ୍ତଙ୍କୁ ନାହିଁ, ଅନେକ ଗୁଡ଼ିଏ ଲୋକଙ୍କୁ ଭିନ୍ନ ଭିନ୍ନ ପ୍ରକାର କଷ୍ଟ ଦେଇକି ଆସିସାରିଛି। କାହାର ଦାମ୍ପତ୍ୟ ଜୀବନରେ କଷ୍ଟ ହେଲାଣି, କାହାର ଡିଭୋର୍ସ ପ୍ରୋବ୍ଲେମ୍ ହେଲାଣି, କାହାର ଜୀବନରେ ଧନର ସମସ୍ୟା ହେଲାଣି, ନୌକରି ଛାଡ଼ିଗଲାଣି, କାହାର ପରିବାରରେ ସମସ୍ୟା ହେଲାଣି, କାହାର ପତି ପତ୍ନୀ ଭିତରେ ଭଲ ମନମାଳିନ୍ୟ, ମତ ପାର୍ଥକ୍ୟ ନାହିଁ, ଭଲ ସମ୍ପର୍କ ନାହିଁ ଏବଂ କାହାର ଋଣ ଇତ୍ୟାଦିରେ ପଡ଼ିକି ରହିଛନ୍ତି। ତ ଏମିତି ଯେଉଁଗୁଡ଼ାକ ମୁଁ ପୂର୍ବରୁ ମୀନ ରାଶି ପାଇଁ ତ 1.5 ବର୍ଷ, 2 ବର୍ଷ, 3 ବର୍ଷ ଆଗରୁ ପ୍ରେଡ଼ିକ୍ସନ୍ ଦେଇ ଦେଇ ଆସୁଥିଲି, ସେସବୁ ଜିନିଷ ଲୋକଙ୍କ ଜୀବନରେ ଘଟି ସାରିଛି। ପ୍ଲସ୍ କାହାକୁ କୁକୁର କାମୁଡ଼ିଲାଣି, କାହାକୁ ଆକ୍ସିଡେଣ୍ଟ ହେଲାଣି, କାହାକୁ ସାପ କାମୁଡ଼ିଲାଣି, କାହାକୁ ମହୁମାଛି କାମୁଡ଼ିଲାଣି, କାହାକୁ ଝିଟପୁଟି କାମୁଡ଼ିଲାଣି, କାହାକୁ ବିଛୁ କାମୁଡ଼ିଲାଣି। ତ ଇଏ ବି ଗୋଟେ ପ୍ରକାର ଏଫେକ୍ଟ ଚାଲିଛି ଏବଂ ଲଭରା ଲଭରି, ଧୋକାଧୋକି କେସ୍ ଏବଂ ଦାମ୍ପତ୍ୟ ଜୀବନର ମନମାଳିନ୍ୟ, ମତ ପାର୍ଥକ୍ୟ, ଆର୍ଥିକ ସ୍ଥିତି ସ୍ୱଚ୍ଛଳତା, କାହାର ଦୋକାନ ବନ୍ଦ ହେଇଗଲାଣି, କାହାର ଲେବର ମରିଗଲେଣି, କିଏ ନୂଆ ବିଜନେସ୍ରେ ପଇସା ଫସେଇଥିଲା, ଡୁବିକି ଲଟକିକି ରହିଛି, ପଇସା ମିଳୁନି। ଆଗ 10ଟା ଲୋକ ମାନ ସମ୍ମାନ ଦେଉଥିଲେ, ଏବେ ଦେଉନାହାନ୍ତି। ଲୋକମାନେ ଯେଉଁ ହିସାବରେ ପଇସା ନେଇଥିଲେ, ପଇସା ବାପସ କରୁନାହାନ୍ତି। ତ ଇଏ ସାଢ଼େ ସାତି ରିଲେଟେଡ଼୍ ପ୍ରୋବ୍ଲେମ୍ ଏବଂ ନିଜ ଘରେ ନିଜେ ବନ୍ଧୁଆ କୁତ୍ତା ହେଇକି ରହିବାକୁ ପଡ଼ୁଛି, ସମାଜ ଆଗରେ ମୁଣ୍ଡ ଟେକିକି ଚାଲିବାର ମାନେ ପରିସ୍ଥିତି ନାହିଁ, କାହା ଗୋଡ଼ ଉପରେ ଗାଡ଼ି ଚଢ଼ିଗଲାଣି, ଇତ୍ୟାଦି ଇତ୍ୟାଦି। ଆଉ କାହାର ତ ଭଲ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କଷ୍ଟ କିଛି ଆସିନାହିଁ। କିନ୍ତୁ ଯାହା ହେଲେ ବି ରାହୁ ବସିଛି, ତେଣୁ ରାହୁ ବସିକି ସବୁ କିଛି ଗୁଡ଼ାକୁ ଭୁଲେଇ ଦେଉଛି ଲଗ୍ନବାଲାଙ୍କ ପାଇଁ, ମୀନ ଲଗ୍ନ ପାଇଁ ବି, ମୀନ ରାଶି ପାଇଁ ବି। ତ ଇଏ ଗୋଟେ ପରିସ୍ଥିତି ଚାଲିଛି। ସେପ୍ଟେମ୍ବର ମାସରେ ଗ୍ରହ ସ୍ଥିତି ଅନୁସାରେ ଯେଉଁ ଗ୍ରହମାନଙ୍କର ଅଛନ୍ତି, କ'ଣ ଦେବ? ରାହୁ ବଳାବଳ ହେଇକି, ରାହୁ ବଲମ ବାହୁ ବଲମ, ରାହୁ ଗୋଟେ ଆନେସ୍ଥେସିଆ, ଇଞ୍ଜେକ୍ସନ୍, ମେଡ଼ିସିନ, ବିଷ, ଧୋକା ବୋଲି କୁହାଯାଏ। ଆଉ ରାହୁ ବସିଥିବ, ତେଣୁ ଏସବୁ ଜିନିଷ ହେବାଟା ସ୍ୱାଭାବିକ କଥା ଅଟେ। କିନ୍ତୁ ଯାହା ହେଲେ ବି ଲଗ୍ନେଶ ତୃତୀୟ ସ୍ଥାନରେ ବହୁତ ଭଲ କୁହାଯାଇ ନପାରେ। ଏବଂ ଏଇଠି ରାହୁ ବସିବା ତ ଘର ନ୍ୟାଚୁରାଲି ବହୁତ ଭଲ ଅବସ୍ଥାକୁ ନାହିଁ ବୋଲି କୁହାଯିବ। କିନ୍ତୁ ଫିଜିକାଲ୍ ହେଲ୍ଥ ପ୍ରାୟ 60-70% ଠିକ୍ ରହିଲେ ମଧ୍ୟ ମେଣ୍ଟାଲ ହେଲ୍ଥର କଣ୍ଡିସନ୍ ବି ଠିକ୍ ରହିବ ନାହିଁ। ଏବଂ ରାହୁ ବସିଛି ମାନେ କିଛି ବୁଝିବାକୁ ହିଁ ଦେବନି, ବୁଝିବା ମୁସ୍କିଲ ଅଟେ। ଦୋଷାରୋପ କରିବା, ଆଙ୍ଗୁଳି ଦେଖାଇବା ଏବଂ ନିଜର ଭୁଲ ବୁଝି ନ ପାରିବା, ସିଧା କହିଲେ ଉଲ୍ଟା ବୁଝିବା କିମ୍ବା ଆପଣଙ୍କୁ ଲୋକମାନେ ଉଲ୍ଟା ବୁଝିବେ ଏବଂ ବହୁତ ଲୋକ ମୁହଁ ମାଡ଼ିକି ଜୀବନରୁ ଦୂରକୁ ପଳାଇବେ। କାଲି ପର୍ଯ୍ୟନ୍ତ ଯେଉଁମାନେ ଭଲ ପାଉଥିଲେ, କଥା ଲାଗୁଥିଲେ, ମାନ ସମ୍ମାନ ଦେଉଥିଲେ, ସେମାନେ କଥା ଲାଗିବେନି, ତାଙ୍କ ସହିତ ରିସ୍ତା ବିଚ୍ଛିନ୍ନତା ଅବସ୍ଥାକୁ ଯିବ। କିଛି ଲୋକ ନୂଆ ବି ଜୀବନରେ ଆସିବେ, କିଛି ଲୋକ ଧୋକା ବି ଦେବେ, କିଛି ଲୋକ ଲୁଟିବେ, କିଛି ଲୋକ ପଇସା ନେଇକି ଦେବେନି, ମିଠା ମିଠା କଥା କହିକି ପାଖକୁ ଆସିବେ ଏବଂ ତାପରେ ଅଣ୍ଟି ଛୁରୀ ତଣ୍ଟି କାଟେ ଭଳିଆ ଅବସ୍ଥାକୁ ବିଲ୍ଡଅପ୍ କରିବ। ତ ଏହାକୁ ନେଇକି ମେଣ୍ଟାଲ କଣ୍ଡିସନ୍ ତ ଠିକ୍, କିନ୍ତୁ ଜଣାପଡ଼ିବନି। ଦ୍ୱିତୀୟ ସ୍ଥାନ ଧନସ୍ଥାନ, ଧନସ୍ଥାନ ଉପରେ ଶନିର ଦୃଷ୍ଟି ଅଛି। ତ ସାଢ଼େ ସାତିର ମୁଖ୍ୟ କାମ ହେଲା ଧନକୁ ରୋକ କରିବା, ରୋଧ କରିବା। ବଟ୍ ବର୍ତ୍ତମାନ ମଙ୍ଗଳର ପରିସ୍ଥିତି ଯେହେତୁ ନିଜଠାରୁ ତୃତୀୟକୁ ଯାଇଛି, ତ ଏଇଠି ନ୍ୟାଚୁରାଲି ଗୋଟେ ଇନବିଲ୍ଟ ବଳ ରହିବ, ଯେଉଁଠି କିଛିଟା ଆସିବା ଭଳିଆ କଣ୍ଡିସନ୍, ଯେଉଁଟା ପ୍ରାୟ 2.5-3 ବର୍ଷ ହେଲା ବନ୍ଦ ହେଇକି ଥିଲା, କିଛିଟା ଇନପୁଟ୍ ଆଉଟପୁଟ୍ ଭଲ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ତୃତୀୟ ସ୍ଥାନ ପରାକ୍ରମ, ଗୁରୁ ବୃହସ୍ପତି ନିଜେ ପରାକ୍ରମ ସ୍ଥାନରେ ବସିଛନ୍ତି, ତେଣୁ ସେଇ କଣ୍ଡିସନରେ ପରାକ୍ରମର ବୃଦ୍ଧି ମଧ୍ୟ ଏଠି ଦେଖାଯିବ। କିନ୍ତୁ କିଛିଟା କଞ୍ଜୁସି ମାନସିକତା ଏଠି ଦେଖାଦେବାର ସମ୍ଭାବନା ଏ ମାସରେ ଦେଖାଦେଉଛି ଗୁରୁ ମଙ୍ଗଳ ଛାଡ଼ିକି ଗଲା ପରେ। ମଙ୍ଗଳ ଚତୁର୍ସ୍ଥାନ ଭୂମି, ଭବନ, ବାହନ, ମାତା, ସୁଖ, ମନ, ଫୋର୍ଥ ହାଉସ୍, ଗାଡ଼ିରେ ମଙ୍ଗଳ ବସିବ, ଶତ୍ରୁଗୃହୀ ହେଇକି ବସିବ, କାରକ ଗ୍ରହ ଅଟନ୍ତି, ତେବେ ବି ଗାଡ଼ି ଦେଖି ରଖିକି, ଗାଡ଼ି ଚଲେଇଲା ବେଳେ ଦେଖି ରଖିକି ରହିବା ଦରକାର। ଏଠି ଭୂମି ମିଳିବାର ସମ୍ଭାବନା ବହୁତ, କିନ୍ତୁ ଏବେ ମିଳିବାର ନାହିଁ। ଟିକେ ୱେଟ୍ କଲା ମାନେ ଭଲ ଜମି ବି ମିଳିବାର ସମ୍ଭାବନା ଏଠି ଭଲ ଅବସ୍ଥାରେ ଅଛି। କାହିଁକିନା ଏଠି ଭାବବଳ ଟିକେ ଭଲ ମିଳୁନାହିଁ। ବକ୍ରି ମାର୍ଗୀ ବୁଧର ଅବସ୍ଥା ଦେଖିକି ଚେଷ୍ଟା କଲେ ଏଠି କିଛି ଭଲ ରେଜଲ୍ଟ ହେବାର ସମ୍ଭାବନା ବହୁତ। ଏବଂ ଏଇ ଜାଗାରେ ମୀନ ରାଶି ପାଇଁ କେବଳ ମନରେ ମଙ୍ଗଳ ରହିଲା ତ ମନ ଘର, ମା ଘର, ଉଗ୍ରତା, ମାଆର ସ୍ୱାସ୍ଥ୍ୟ ପ୍ରତି ଟିକେ ସମସ୍ୟା। ଇଆଡ଼େ ମୀନ ରାଶିରେ ରାହୁ ଏବଂ ଚତୁର୍ଥରେ ଫୋର୍ଥ ଟେନ୍ର ଏଫେକ୍ଟ ଏବଂ ଦ୍ୱାଦଶ ଶନିରୁ 5 9ର ଏଫେକ୍ଟ, କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମେବଲ୍ କଣ୍ଡିସନ୍ ଦେଖାଦେଉଛି। ତେଣୁ ସାବଧାନ ରହିବାର ଅତ୍ୟନ୍ତ ଆବଶ୍ୟକତା ଏଇ ଜାଗାରେ ଦେଖାଯାଉଛି। ପଞ୍ଚମ ସ୍ଥାନ ପ୍ରେମ ପ୍ୟାର, ରାହୁର ପଞ୍ଚମ ଦୃଷ୍ଟି ଏବଂ ୟାଠୁ ଦ୍ୱାଦଶରେ ମଙ୍ଗଳ ଏବଂ ସେଇଠି ବକ୍ରି ମାର୍ଗୀର ଅବସ୍ଥାରେ ବୁଧ ଟୁୱାର୍ଡ଼ସ୍ ଲିଓ ସାଇନ୍ ଆଡ଼କୁ, ସିଂହ ରାଶି ଆଡ଼କୁ। ତ ଏଠି କଣ୍ଡିସନ୍ ପ୍ରେମ ପ୍ୟାର ମୀନ ଲଗ୍ନ ରାଶିରେ ବହୁତ ସଫଳତା ଏଠି ଦେଖା ଦେଉନି। କେଉଁଠି ନା କେଉଁଠି ଝୁଟ, ଫରେବ, ଧୋକାର ସମ୍ଭାବନାର କିଛି କମ୍ ନୁହଁ ଏବଂ ଠକାମିର ପଡ଼ିବାର ସମ୍ଭାବନା, ପିଲାମାନେ କଥା ନ ମାନିବାର ସମ୍ଭାବନା, ଚଞ୍ଚଳତା ତାଙ୍କ ଭିତରେ ବଢ଼ିବାର ସମ୍ଭାବନା, ଶିକ୍ଷା କ୍ଷେତ୍ରରେ ବି ବହୁତ ଭଲ ରିଜଲ୍ଟ ହେବାର ସମ୍ଭାବନା ଟିକେ କ୍ଷୀଣ ଦେଖାଦେଉଛି। ରିଜଲ୍ଟ ବି ଭଲ ନ ବାହାରିବାର ସମ୍ଭାବନା ବି ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ଯଦି କେତୁ ଉପରେ ମଙ୍ଗଳର ଦୃଷ୍ଟି ବର୍ତ୍ତମାନ ରହିବ ଏବଂ ଅଲରେଡ଼ି ରାହୁର ଦୃଷ୍ଟି ଅଛି, ଦୁଇଟା ପାପ ଗ୍ରହ ଗୋଟେ ଶୁଭ ଗ୍ରହର, ତେଣୁ ଏଠି 70% କେଉଁଠି ନା କେଉଁଠି ବ୍ୟାଡ଼୍ ରିଜଲ୍ଟ, ମନମାଳିନ୍ୟ, ମତ ପାର୍ଥକ୍ୟ ଏବଂ ନିଜ ନିଜ ଭିତରେ ଝୋଲ ଝମେଲା, ଝଞ୍ଝଟ ଝଗଡ଼ା ନ ମାନିବା। ଆଉ ଯଦି ରାହୁ ଶନି ମହାଦଶା ଏ ସମୟରେ ଚାଲିଛି, ତାହେଲେ ଅଶାନ୍ତିର ମାନେ ପ୍ରଳୟର ସମ୍ଭାବନା କିଛି କମ୍ ନୁହଁ। ସମସ୍ତଙ୍କୁ ହେବ କହୁନି, କିଛି ଲୋକମାନଙ୍କୁ। ମୀନ ରାଶିରେ ଭାଗ୍ୟର ସ୍ଥିତି ଯଦି ବିଚାର କରାଯିବ, ତାହେଲେ ଭାଗ୍ୟର କଣ୍ଡିସନ୍ ମୀନ ରାଶିର ନିହାତି ଭାବରେ ତିନି ତିନିଟା ପାପ ଗ୍ରହ ଏବଂ ଗୋଟେ ଶୁଭ ଗ୍ରହ ବୃହସ୍ପତିର ଦୃଷ୍ଟି। ଏଇଠି ବି ସେଇଭଳିଆ କଣ୍ଡିସନ୍, 30% ସପୋର୍ଟ ଦେଖାଯାଉଛି, 70% ଅର୍ଥାତ୍ ମେହନତ ବେଶୀ କରିବାକୁ ପଡ଼ିବ, କାମ ରିଜଲ୍ଟ କମ୍ ମିଳିବାର ସମ୍ଭାବନା ଅଧିକ ଅଛି। କ୍ୟାରିୟର ହାଉସ୍ର କଥା, କ୍ୟାରିୟର ନିଜଠାରୁ ଷଷ୍ଠରେ, ତେଣୁ ବହୁତ ଗୁଡ଼ିଏ କମ୍ପିଟିସନ୍, ଚ୍ୟାଲେଞ୍ଜ ଏବଂ ବହୁତ ମେହନତ କଲେ ଯାଇକି କୌଣସି ଜିନିଷରେ ସଫଳତା ଏବଂ କ୍ୟାରିୟର କ୍ଷେତ୍ରରେ କିଛି ଲୋକଙ୍କୁ ତ ମାନ ସମ୍ମାନ ମିଳିବ, କିଛି ଲୋକଙ୍କୁ ମାନ ସମ୍ମାନର ହାନି ବି ହେବାର ଯୋଗ ସଂଯୋଗ ଦେଖାଯାଉଛି। ଲାଭ କ୍ଷେତ୍ରରେ ଯଦି କୁହାଯିବ, ଲାଭ ଘର ଉପରେ ଗୁରୁର ବୃହସ୍ପତି ଅଛି, ତେଣୁ ଜରୁର କିଛି ଉତ୍ତମ ଫଳ ମିଳିବ, କିନ୍ତୁ ମଙ୍ଗଳର ଏବଂ ଉଚ୍ଚ ମଙ୍ଗଳର ଦୃଷ୍ଟି ଅଛି, ତ ହାଉସ୍ ଏନର୍ଜି ଦେଉଛି, କିଛିଟା ସମ୍ଭାବନା ଭଲ ଅଛି। ଧନ୍ୟବାଦ, ନମସ୍କାର।